ତେଣୁ ଆଜି କହୁଛନ୍ତି ବିଭକ୍ତ ଚରିତୈ ଅନୁବର୍ତ୍ତାନାಂ କାର୍ଯ୍ୟତେ ପରମ ଭାଗବତ ପ୍ରସଙ୍ଗ ସତଂ ଦ୍ୱିଜାନୁପଥ ପୁଣ୍ୟରଜ ପୁନୀତଃ ଶିବ ଚ ଲକ୍ଷ୍ମ କିମଗା। କହୁଛନ୍ତି ହେ ଭଗବାନ, ଆପଣଙ୍କର ସୁଧଭକ୍ତ ପରମ ଭାଗବତଙ୍କ ପ୍ରତି ଏତେ ଆସକ୍ତି ଯେ ଯୋଉ ବିଶୁଦ୍ଧ ପରିଚର୍ଯା ଦ୍ଵାରା ସେବାକାରିଣୀ ଲକ୍ଷ୍ମୀ ଦେବୀଙ୍କୁ ମଧ୍ୟ ଅଧିକ ଆଦର କରନ୍ତି ନାହିଁ, ପତ୍ନୀଙ୍କୁ ମଧ୍ୟ ସେ ଏତେ ଆଦର କରନ୍ତି ନାହିଁ। ଏପରି ସ୍ଥଳେ ଆପଣ ସର୍ବ ସୌଭାଗ୍ୟ ନିଧି, ସ୍ୱୟଂ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଓ ପରମ ଶୁଦ୍ଧ। ଏପରି ସ୍ଥଳେ ଆପଣ କିପରି ବ୍ରାହ୍ମଣମାନଙ୍କ ପଥ ଚଲା ଧୂଳିକୁ ବିଶୁଦ୍ଧ ହେବ ଏବଂ ଆପଣ କିପରି ବକ୍ଷରେ ଧାରଣ କରୁଥିବା ଶ୍ରୀବତ୍ସ ଚିହ୍ନ ଦ୍ୱାରା ମହିମାନ୍ବିତ ହୋଇପାରିବେ? ପ୍ରଭୁ, ଆପଣ ପଚାରୁଛନ୍ତି କିଏ? ଚତୁଃସନ ମାନେ ପଚାରୁଛନ୍ତି। ତାପରେ ଧର୍ମସ୍ୟତେ ଭଗବସ୍ତ୍ରିଯୁଗ ତ୍ରିଭିଷୈ ପଦଭିଶ୍ଚରା ଚରମିଦଂ ଦ୍ୱିଜବେ ଦେବତାର୍ଥಂ ତଦଭିଘାତି ରଜସ୍ତମସ୍ୟ ସତ୍ତ୍ୱେନ ନୋ ବରଦୟା ତନୁବା ନିରସ୍ୟ। ଆପଣ ସମସ୍ତ ଧର୍ମର ସ୍ୱରୂପ ଅଟନ୍ତି, ଆପଣ ସମସ୍ତ ଧର୍ମର ସ୍ୱରୂପ ଅଟନ୍ତି ଏବଂ ତେଣୁ ତିନି ଯୁଗରେ ନିଜକୁ ପ୍ରକଟ କରି ଚେତନା ଓ ଜଡ଼କୁ ନେଇ ଗଠିତ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତି। ବିଶ୍ୱ ବ୍ରହ୍ମାଣ୍ଡ କେମିତି ଗଠନ ହେଇଛି? ଚେତନା ଆଉ ଜଡ଼କୁ ନେଇ ଗଠିତ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ରକ୍ଷା କରନ୍ତି। ନିମିତ୍ତ ଆପଣ ବର ପ୍ରଦାୟିନୀ ବିଶୁଦ୍ଧ ସତ୍ୱ ସ୍ୱରୂପ ମୂର୍ତ୍ତି ଦ୍ୱାରା ଆପଣ ମୂର୍ତ୍ତି ହଉଛି ସତ୍ୱ ସ୍ୱରୂପା, ସେତେବେଳେ ଆପଣ ମାନେ କଣ କରନ୍ତି ନା କଣ କରନ୍ତି? ପ୍ରାର୍ଥନା କରୁଛନ୍ତି। ତେଣୁ ଭଗବାନ ଏଇଭଳି ଭାବରେ କହି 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 ଏଇ ଚତୁଃସନ ମାନେ କହୁଛନ୍ତି, ହେ ପ୍ରଭୁ, ଆହୁରି ଗୋଟେ କଥା, ହେ ଭଗବାନ, ଆପଣ ସର୍ବଶ୍ରେଷ୍ଠ ହୋଇ ସୁଦ୍ଧା ଅତି ସୁମଧୁର ବାକ୍ୟ ଓ ପ୍ରଜା ଦ୍ୱାରା ଆପଣଙ୍କର ରକ୍ଷଣୀୟ ଦ୍ୱିଜଶ୍ରେଷ୍ଠ ମାନଙ୍କ ରକ୍ଷା ନ କରନ୍ତି, ତେବେ ଆପଣଙ୍କର ମଙ୍ଗଳମୟ ଦେବମାର୍ଗ ନିଶ୍ଚିତ ବିନଷ୍ଟ ହେବ। ଯଦି ଦ୍ୱିଜମାନଙ୍କୁ ରକ୍ଷା ନ କରିବେ ତାହେଲେ ଆପଣଙ୍କର ମଙ୍ଗଳମୟ ଯୋଉ ଦେବମାର୍ଗ ଅଛି, ବେଦ ମାର୍ଗ ଅଛି, ତାହା ନିଶ୍ଚିତ ବିନଷ୍ଟ ହେବ, ଯେହେତୁ ଲୋକମାନେ ସେ କରିଥାନ୍ତି। ତେଣୁ ଯେହେତୁ ଆପଣ ଯଦି ନିଜ ବେଦ ମାର୍ଗକୁ ମନେ ରକ୍ଷା ନ କରିବେ ତାହେଲେ ଆଉ ଅନ୍ୟମାନେ କାହିଁ ବେଦ ମାର୍ଗ ମାନିବେ? ତ ସେଇଥିପାଇଁ କହୁଛନ୍ତି, ହେ ନତ୍ୱଂ ଦ୍ୱିଜୋତ୍ତମ କୁଳ ଗୁପ୍ତା ବୃକ୍ଷ ସୁହର୍ଷେଣ ସସୁନୁନ୍ତେନ ତହେରେବ ନକ୍ଷନ୍ତି ଶିବସ୍ତବ ଦେବ ପନ୍ଥା ଲୋକ ଗହିତସ୍ୟ ଦରୁଷଭ୍ୟ ହି ତତ ପ୍ରମାଣମ୍। ଦେଖନ୍ତୁ, ଏଇଭଳି ଭାବରେ କହୁଛନ୍ତି, ପ୍ରଭୁ ଆପଣ ନିଶ୍ଚିତ ବେଦମୟ ବାକ୍ୟ ମାନିବେ ଏବଂ ଆପଣ ବ୍ରାହ୍ମଣମାନଙ୍କୁ ରକ୍ଷା କରିବେ, ଏଇଭଳି ଭାବରେ ସେ କହୁଛନ୍ତି। ଆଉ ହେ ପ୍ରଭୁ, ଭଗବାନ ବେଦମାର୍ଗ ବିନଷ୍ଟ କରିବା ପାଇଁ ଆପଣଙ୍କର ଅଭିଳାଷ ନୁହେଁ, ବେଦମାର୍ଗ ବିନଷ୍ଟ କରିବା ଆପଣଙ୍କର ଅଭିଳାଷ ବିଶୁଦ୍ଧ ସତ୍ୱର ନିଧି ସ୍ୱରୂପ ମଙ୍ଗଳାର୍ଥେ ଅସତ୍ ତତ୍ତ୍ୱକୁ ସମୂଳେ ଧ୍ୱଂସ କରିଥାନ୍ତି। ଆପଣ ଏବଂ ବିଶ୍ୱର ପାଳନକର୍ତ୍ତା ହୋଇ ସୁଦ୍ଧା ବ୍ରାହ୍ମଣ ମାନଙ୍କର ନିକଟରେ ଯେ ଆପଣ ଅବନତ ହେଉଛନ୍ତି, ତଦ୍ୱାରା ଆପଣଙ୍କର ପ୍ରଭାବ କ୍ଷୀଣ ହେଉନାହିଁ। ଦିବ୍ୟଲୀଳା ପ୍ରଦର୍ଶନ ଆହୁରି ଅଧିକ। ଏଭଳି ଭାବରେ ସେମାନେ ତାପରେ ପୁଣି କହୁଛ, ଆପଣ ଏଇ ଦୁଇ ଭୃତ୍ୟଙ୍କ ପ୍ରତି ଆମେମାନେ ଯୋଉ ଦଣ୍ଡବିଧାନ କରିଛୁ ତାହା ବା ଅନ୍ୟ କୌଣସି ଦଣ୍ଡବିଧାନ କରିବାକୁ ଆପଣ ଯଦି ଇଚ୍ଛା କରନ୍ତି, ତାହା ଆମେମାନେ ନିଷ୍କପଟ ଭାବରେ ଗ୍ରହଣ କରିବୁ। ଯେ ପ୍ରଭୁ, ଆମେ ତାକୁ ବାନୟୋର ଦମಂ ମଦୀଶ ଭଗବାନ ବିଧତେ ବୃତ୍ତିଂ ତାବତଦ ଅନୁମନ୍ହି ଅସ୍ମାସୁ ବା ଯୌଚିତୋ ଧ୍ରିୟତା ସ ଦଣ୍ଡୋ ଯୋନାଗସ ବୟୁ ସହି କିଳିଣେ ସହ। କହୁଛନ୍ତି ପ୍ରଭୁ, ଆମେ ଆକୁ ଦଣ୍ଡ ଦେଇଛୁ ଆପଣ ଭୃତ୍ୟମାନଙ୍କୁ, ଯଦି ଆପଣ ଚାହୁଁଛନ୍ତି ତା ପ୍ରତିବେଳେ ଆମକୁ ଦଣ୍ଡ ଦେବା ପାଇଁ ଦିଅନ୍ତୁ, ଆମେ ଗ୍ରହଣ କରିବା ପାଇଁ ରେଡି ଅଛୁ, ପ୍ରସ୍ତୁତ ଅଛୁ। ଏକଥା କିଏ କହୁଛନ୍ତି? ବ୍ରାହ୍ମଣ ମାନେ କହୁଛନ୍ତି। କିଏ? ଭଗବାନ କହିଲେ। ତାପରେ ଶୁଣି ସାରିଲା ପରେ ଭଗବାନ କହୁଛନ୍ତି, ବ୍ରାହ୍ମଣ ଗଣ ସୁରେତେ ଶ୍ରୀ ଭଗବାନ ଉବାଚ ଗତିଂ ପ୍ରତିପଦ୍ୟ ସଦ୍ୟ ଭୃତ ସମାଧ୍ୟନୁବଧ ଯୋଗୌ ଭୂୟ ସକାଶ ମୁପାୟାସ୍ୟତ ଆସୁ ତବେ ବିପ୍ରାହା। ଭଗବାନ କହିଲେ ଏ ଦୁଇ ଜଣ ଖୁବ ଶୀଘ୍ର ଅସୁର ଯୋନି ପ୍ରାପ୍ତ ହେବେ ଏବଂ କ୍ରୋଧାବେଶରେ ପୃଷ୍ଠ ସମାଧି ଦ୍ଵାରା ଏମାନେ ଯୋଗ ଦୃଢୀଭୂତ ହେବେ, ମାନେ ମୋ ସହିତ ମତେ ଭାବିବେ। ଯଦି ସେମାନେ ମୋ ନିକଟକୁ ଫେରି ଆସିବେ, ଆପଣଙ୍କର ଯୋଉ ଅଭିଶାପ ତାହା ମୋ ଦ୍ଵାରା ନିରୂପିତ ବୋଲି ଜାଣିଦେବେ। ତେଣୁ ଏ ଯୋଉ ଆପଣ ଅଭିଶାପ ଦେଇଛନ୍ତି ଏଥିରେ ମୋର ସମ୍ମତି ଅଛି। ସେ ଏ ଯୋଉ ଆଉ ବି ଏବେ ଅପରାଧ କରିଥିଲେ ଇଏ କୋଉମାନେ, ଏଇ ଜୟ ବିଜୟ ମାନେ ଆଉ ଥରେ ଅପରାଧ, ଲକ୍ଷ୍ମୀ ପାଦପଦ୍ମ ଅପରାଧ କରିଥିଲେ, ସେତେବେଳେ ଭଗବାନ କଣ ସହି ନେଇଥିଲେ। ଦିନକର ଲକ୍ଷ୍ମୀଙ୍କୁ ମଧ୍ୟ ଛାଡ଼ି ନଥିଲେ ମାନେ ଦି ଜଣ ଯାକ ଅସନ୍ତୁଷ୍ଟ ହେଇଥିଲେ। ଆଗରୁ ବି ଗୋଟେ ଘଟଣା ଘଟିଥିଲା, ସେଠି ବି ଭଗବାନ ଅସନ୍ତୁଷ୍ଟ ହେଇଥିଲେ। ତାପରେ ଏଠାରେ ବ୍ରାହ୍ମଣ ମାନଙ୍କ ପାଖରେ ଯେତେବେଳେ ସେଇ ଅପରାଧ ଯଦି କଲେ, ସେତେବେଳେ ଭଗବାନ ତାକୁ କଣ କଲେ, ତାଙ୍କର ତଥାସ୍ତୁ କଲେ। ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କର କଣ ହେଇଛି, ଇଚ୍ଛା ପ୍ରକାଶ ହେଇଛି ଯେ ଯୁଦ୍ଧ ଲୀଳା ଆସ୍ୱାଦନ କରିବେ। ତେଣୁ ସେଥିପାଇଁ ସବୁ କିଛିର ସମନ୍ୱୟ ଘଟିଛି ଏବଂ ଲୀଳା କଣ କରିବେ, ଲୀଳା କଣ କରିବେ, ଭଗବାନ ଆସ୍ୱାଦନ କରିବେ ଯୁଦ୍ଧ ଲୀଳା। ତା ସଙ୍ଗେ ସଙ୍ଗେ ଭକ୍ତମାନେ ଏହାକୁ ଆସ୍ୱାଦନ କରିବେ, ଭକ୍ତମାନଙ୍କୁ ଆସ୍ୱାଦନ କରାଇବେ। ଆଉ ଭକ୍ତମାନେ ଆସ୍ୱାଦନ କରି କଣ କରିବେ, ଭବ ସାଗରରୁ ଉଦ୍ଧାର ହେବେ। ଯୋଉଟା ଆମେ କହୁଥିଲୁ ପରଦିନ ଯେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତ, ଭଗବାନ ଲୀଳା କରନ୍ତି କାହିଁକି? ତା ଭକ୍ତା ମାନୁଷ୍ୟମ ତନୁମାଶ୍ରିତ, ଭକ୍ତମାନଙ୍କ ଅନୁଭବ କରି ଏଠାରେ ଭଗବାନ ଆସିକି ମଣିଷ ଶରୀର ଧରିକି ଲୀଳା କରିଥାନ୍ତି। କାହିଁକି କରିଥାନ୍ତି? ତାତ୍ପର୍ଯ୍ୟ ହେଉଛି ଯେ ଭଜତିଂ ତାଦୃଶ କ୍ରୀଡ଼ା, ସେଇ ଯୋଉ ଲୀଳା ଗୁଡ଼ିକ ଆମେ ପରସ୍ପର ଆଲୋଚନା କରିବା, ଆଲୋଚନା କରି କଣ କରିବା, ଭଜନ୍ତିଂ ତାଦୃଶ କ୍ରୀଡ଼ା ଯା ଶ୍ରୁତ୍ୱା, ଯିଏ ଶୁଣିଲେ କଣ ହବ, ତତ୍ପର ଭବତି, ଅର୍ଥାତ୍ ତାଙ୍କର ସେବା ପୂଜାରେ ଆମେ ଲାଗିଯିବା। ଭଗବାନଙ୍କ ଯୋଉ ଲୀଳା, ଭକ୍ତ ସଂରକ୍ଷଣ ଲୀଳା, ଭକ୍ତ ପୋଷଣ ଲୀଳା ଯୋଉ ଶୁଣିବା, ତାହେଲେ କଣ ହବ, ଆମକୁ ସେଇପାଇଁ କଣ ଇଚ୍ଛା ହବ ନାଇଁ ଭଗବାନ କହିବ ଏଇଟା ଶରଣାପନ୍ନ ହବା। ଏଇଥିପାଇଁ ଭଗବାନ ଲୀଳା କରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ତାହା ସେଥିପାଇଁ ଏକରେ ହଉଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଦୁଇରେ ହଉଛି ଭଗବାନ ଇଚ୍ଛା ହେଇଛି ଲୀଳା ଆସ୍ୱାଦନ କରିବା ପାଇଁ, ତିନିରେ ଯୋଉ କଣ ବ୍ରାହ୍ମଣ ମାନଙ୍କର ଅଭିଶାପ କାମ କରିଛି। ହରେ କୃଷ୍ଣ। ଶ୍ରୀ ବ୍ରହ୍ମବାଚ, ବ୍ରହ୍ମାଜୀ କହିଲେ କାହାକୁ, ଦେବତାମାନଙ୍କୁ, ବ୍ରହ୍ମା ଦେବତା ମାନଙ୍କୁ କହିଲେ କଣ, ତେ ମୁନୟ ଦୃଷ୍ଟ୍ୱା ନୟନାନନ୍ଦ ଭାଜନಂ ବୈକୁଣ୍ଠଂ ତଦଧିଷ୍ଠାନಂ ବିକୁଣ୍ଠଂ ଚ ସ୍ୱୟଂ ପ୍ରଭୁಂ। ବ୍ରହ୍ମାଜୀ କହିଲେ ଯେ ନୟନାନନ୍ଦ, ନୟନକୁ ଆନନ୍ଦ ହେଉଥିବା ଭଳି ଭଗବାନଙ୍କର ଏଇ ରୂପକୁ ଦେଖି ଆଉ ବୈକୁଣ୍ଠକୁ ଦର୍ଶନ କରି କଣ କଲେ, ସେ କଣ କଲେ ନା ଧୀରେ ଧୀରେ ସବୁ କଣ କଲେ, ବୈକୁଣ୍ଠ ତ୍ୟାଗ କଲେ। କିଏ? ଏ ଅସୁର ସେମାନେ ବୈକୁଣ୍ଠ ତ୍ୟାଗ କଲେ। ଏହାପରେ ମୁନିମାନେ ନୟନା ମୁନିଗଣ କଣ କଲେ, ଭଗବାନଙ୍କୁ ଦେଖି ଦେଖିକି ବୈକୁଣ୍ଠ ଦେଖି ମାନେ କଣ କଲେ, ଦିବ୍ୟ ଧାମ ଭଗବାନ କଣ ଫେରି ଆସିଲେ, କୋଉଠୁ ବୈକୁଣ୍ଠ ଫେରି ଆସିଲେ। ଭଗବନ୍ତଂ ପରିକ୍ରମ୍ୟ ପ୍ରତି ଭଗବନ୍ତଂ ପରିକ୍ରମ୍ୟ ପ୍ରଣିପତ୍ୟାନୁମାନ ଚ ପ୍ରତିଜଗ୍ମୁଃ ପ୍ରମୁଦିତାଃ ସଂସતો ବୈଷ୍ଣବୀ ଶ୍ରିୟಂ। କହୁଛନ୍ତି ମୁନିଗଣ ଭଗବାନଙ୍କର ପରିକ୍ରମା ତ୍ୟାଗ କଲେ। କିଭଳି ତ୍ୟାଗ କଲେ? ଯେ ମୁନିଗଣ ଭଗବାନଙ୍କ ପରିକ୍ରମା କରି ପ୍ରଣିପାତ ଜଣାଇ ବୈଷ୍ଣବମାନଙ୍କ ଦିବ୍ୟ ଐଶ୍ୱର୍ଯ୍ୟ କଥା ଜାଣି ଅତ୍ୟନ୍ତ ଦୁଷ୍ଟ ହେଇ ହୃଷ୍ଟ ଚିତ୍ତରେ ପ୍ରତ୍ୟାବର୍ତ୍ତନ କଲେ ବୈକୁଣ୍ଠ। ତାପରେ ବ୍ରହ୍ମାଜୀ କହୁଛନ୍ତି, ହେ ଦେବତାଗଣ ଶୁଣ, ଭଗବାନ ଅନୁଗାବାହ ଜାତଂ ମାଂ ବୈଷ୍ଣବ ସ୍ତୁଷ୍ଟಂ ବ୍ରହ୍ମତେଜ ସମର୍ଥୋପି ହନ୍ତୁମ ନେଚ୍ଛେର୍ମତଂ ତୁମେ। କହୁଛନ୍ତି ତତ୍ପରେ ଭଗବାନ ତାଙ୍କର ଅନୁଚର ଦ୍ୱୟ ଜୟ ବିଜୟ କହିଲେ, ଏହି ସ୍ଥାନକୁ ଚାଲିଯାଅ, କିନ୍ତୁ ଭୟ କର ନାହିଁ। ଯଦିଓ ମୁଁ ବ୍ରହ୍ମ ଅଭିଶାପ ଧ୍ୱଂସ କରିବା ସମର୍ଥ ଅଛି, ତଥାପି ମୁଁ ତାହା କରିବି ନାହିଁ, ବରଂ ଏଥିରେ ମୋର ସମ୍ମତି ଅଛି। ତେଣୁ ବ୍ରାହ୍ମଣମାନଙ୍କ ଅଭିଶାପକୁ ମୁଁ ସମ୍ମତି ଦଉଛି, ତୁମେ ଯାଅ, ତୁମର ମଙ୍ଗଳ ହବ। ତାପରେ ପୁଣି କହିଲେ ଯେ ଏତତ୍ ପୁରୈବ ନିର୍ଦ୍ଦିଷ୍ଟଂ ରମୟା କ୍ରୁଧୟା ଯଦା ପୁରାବବାରିତା ଦ୍ୱାରୀ ବିଶନ୍ତିଂ ମର୍ଜୁପାରତେ। କହୁଛନ୍ତି ବୈକୁଣ୍ଠରୁ ଏ ସ୍ଥାନ କଥା ଦ୍ୱାରା କୁହାଯାଇଥିଲା। ମୁଁ ବିଶ୍ରାମ ନେଉଥିବା ବେଳେ ଏକଥା କହିଛନ୍ତି ଯେ ଲକ୍ଷ୍ମୀ କହୁଛନ୍ତି ଯେ ଲକ୍ଷ୍ମୀ କହିଥିଲେ ଯେ ମୁଁ ଯେତେବେଳେ ବିଶ୍ରାମ ନେଇଥିଲି ସେତେବେଳେ ଲକ୍ଷ୍ମୀ ଚାହୁଁଥିଲେ ଆସିବା ପାଇଁ। ମୁଁ ବିଶ୍ରାମ ନେଉଥିଲା ବେଳେ ସେ ଲକ୍ଷ୍ମୀ ଯେତେବେଳେ ମୋର ଧାମ ତ୍ୟାଗ କଲେ, ଏବଂ ପୁଣି ଫେରିଲେ, ସେତେବେଳେ ତୁମେମାନେ ଦ୍ୱାର ତାଙ୍କୁ ବାଧା ଦେଇଥିଲ, ଏଥିରେ ସେ କ୍ରୋଧ ପ୍ରକାଶ କରିଥିଲେ। ଆଗକୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଏକଥା ସେ କହିଲେ। ତେଣୁ କହୁଛନ୍ତି ଯେ ବ୍ରହ୍ମାଜୀ କହୁଛନ୍ତି, ଜୟ ଓ ବିଜୟ ନାମକ ଦୁଇ ବୈକୁଣ୍ଠବାସୀଙ୍କୁ ଭଗବାନ ଅଭୟ ଦେଇ କହିଲେ, କ୍ରୋଧବଶତଃ ଯୋଗାଭ୍ୟାସ କରି ତୁମେମାନେ ବ୍ରହ୍ମଶାପ ଅଭିଶାପରୁ କଣ ମୁକ୍ତ ହୋଇଯିବ ଏବଂ ଖୁବ ଶୀଘ୍ର ମୋ ପାଖକୁ ଫେରି ଆସିବ। ମାନେ ସେମାନଙ୍କ କ୍ରୋଧ, ଭଗବାନଙ୍କ ପ୍ରତି ହିଂସା, ଶତ୍ରୁତା ମନୋଭାବ ଅବଲମ୍ବନ କଲେ। ଯୋଉ ଶତ୍ରୁତା ମନୋଭାବ ଦ୍ୱାରା କଣ ବେଶୀ ସ୍ମରଣ ଆସିଲା, କିଏ? ଭଗବାନ ଆସନ୍ତି। ଯେମିତି କଂସ କଣ କରୁଥିଲା ନା ଶତ୍ରୁ ମନୋଭାବରେ ଭାବିଥିବା ଯୋଗୁଁ ଶୋଇଲା, ଖାଇଲା, ପିଇଲା, ତା ପାଣି ଗ୍ଲାସ ମଧ୍ୟ ଦେଖୁଥିଲା ଭଗବାନଙ୍କୁ, କେତେବେଳେ ଆସିବେ କି ମୋ ମୃତ୍ୟୁ ବସିବ। ତ ସେତେବେଳେ ସେ ଅହର୍ନିଶି ଚିନ୍ତା କରୁଥିଲା। ତେଣୁ ସେ କଥା ଯେ ଅହର୍ନିଶି ସେ କିଏ ଜୟ ବିଜୟ ଚିନ୍ତା କରୁଥିଲେ କାହାକୁ? ଭଗବାନ। ତେଣୁ ଯହାସ୍ତାବାଦିଶ୍ୟ ଭଗବାନ ବିମାନ ଶ୍ରେଣୀ ଭୂଷଣ ସର୍ବାତି ସଜୟା ଲକ୍ଷ୍ମ୍ୟା ଦୁଷ୍ଟସ୍ୱଧିଷ୍ୟାବଶିତ। ଭଗବାନ ଦ୍ୱାରପାଳଙ୍କୁ ଏପରି ଆଦେଶ ଦେଇ ବିମାନ ଶ୍ରେଣୀ ଦ୍ୱାରା ଭୂଷିତ ସର୍ବୋତ୍ତମ ଶୋଭା ବିଶିଷ୍ଟ ସ୍ୱୀୟ ଧାମରେ ପ୍ରବେଶ କଲେ। ତେଣୁ ଭଗବାନ କଣ କଲେ ନା ତାଙ୍କୁ ମୁନିମାନଙ୍କୁ ବିଦାୟ ଦେଲେ, ଜୟ କହିଦେଲେ ଏବଂ ନିଜ ଧାମକୁ ଆସିଲେ। ଏଇଭଳି ଭାବରେ ବ୍ରହ୍ମାଜୀ କହୁଛନ୍ତି। ତାପରେ ବ୍ରହ୍ମଶାପ ଅଭିଶାପ ଫଳରେ ସେଇ ଦେବଶ୍ରେଷ୍ଠ ଦ୍ୱାରପାଳ ଦ୍ୱୟଙ୍କ ସୌନ୍ଦର୍ଯ୍ୟ ଓ ତେଜ ହ୍ରାସ ହେଲା। ସେମାନେ ବିଷାଦଗ୍ରସ୍ତ ହୋଇ ବୈକୁଣ୍ଠ ଧାମରୁ ପତିତ ହେଲେ। କୋଉଠି ପତିତ ହେଲେ? ଭୂମିକୁ ଆସିଲେ। ତାପରେ ବ୍ରହ୍ମାଜୀ କହୁଛନ୍ତି, ତଦା ବୈକୁଣ୍ଠ ଧିଷଣାତ୍ ତୟୋର ନିପତା ମାନୟୋଃ ହାହାକାର ମହାନାସୀତ ବିମାନାଗ୍ରେ ସୁପୁତ୍ର କାହା। ହେ ଦେବଗଣ, ଯେତେବେଳେ ଏ ଦୁଇ ଜଣ ଦ୍ୱାରପାଳ ଜୟ ବିଜୟ ବୈକୁଣ୍ଠକୁ ପତିତ ହେଉଥିଲେ, ସେତେବେଳେ ବିମାନ ସ୍ଥିତ ଦେବଗଣ ମଧ୍ୟରୁ ମଧ୍ୟ ଅତିଶୟ ହାହାକାର ଶବ୍ଦ ଥିଲା। ତାଙ୍କର ପତିତ ଶବ୍ଦ ଦେଖିକି ତାଙ୍କୁ ଦେବତାମାନେ ବି ଥରିବାକୁ ଲାଗିଲେ। ହଁ, ବ୍ରହ୍ମାଜୀ କହିଲେ, ତାଦେବ ହି ଅଧୁନା ପ୍ରାପ୍ତୌ ପାର୍ଷଦ ପ୍ରବରୌ ହରେଃ ଦିତେର୍ଜଷ୍ଠର୍ବିନିଷ୍ଟଂ କାଶ୍ୟପଂ ତେଜୋଲ୍ଲଣମ୍। କହୁଛନ୍ତି ବର୍ତ୍ତମାନ ସେ ଜୟ ବିଜୟ ଦ୍ୱିତୀୟ ଗର୍ଭରେ କଣ ପ୍ରବେଶ କରିଛନ୍ତି ଏବଂ ତା ସେଇ ପ୍ରବେଶ କରିକି ତାଙ୍କ ଦ୍ୱିତୀୟ ଗର୍ଭ ସେ କଣ କରୁଛନ୍ତି ନା ଅବସ୍ଥାନ କରୁଛନ୍ତି। ସେଇ ଯୋଉ ଜୟ ବିଜୟ ବ୍ରହ୍ମାଜୀ କହୁଛନ୍ତି, ତୟୋରସୁରୟୋରଦ୍ୟ ତେଜସା ଯମୟରିବଃ ଆକ୍ଷିପ୍ତଂ ତେରେ ତହି ଭଗବାନସ୍ତବ ବିଦିଶତି। ସେଇ ଅସୁରଦ୍ୱୟଙ୍କ ତେଜ ଆପଣଙ୍କୁ ବିଚଳିତ କରିଅଛି, ଆପଣମାନଙ୍କର ଶକ୍ତିର ହ୍ରାସ ଘଟି ସେ ଅସୁରମାନଙ୍କ ତେଜରେ ପ୍ରତିବିଧାନ କରିବାକୁ ମୋର ଶକ୍ତି ନାହିଁ, ମୁଁ ପାରିବିନି। ତେଣୁ ଭଗବାନ ଇଚ୍ଛାକ୍ରମେ ଏପରି ହୋଇଯାଇଛି। ଭଗବତ ଇଚ୍ଛାରେ ଏଇଟା ହେଇଛି। ତ ଭଗବାନ ଚାହିଁଲେ ସେଟା ସମାଧାନ ହେଇପାରିବ, କିନ୍ତୁ ମୋ ଇଚ୍ଛାରେ ହେଇପାରିବ ନାହିଁ। ବିଶ୍ୱସଦସ୍ଥିତି ଲୟୋଦ୍ଭବ ହେତୁରାଦ୍ୟା ଯୋଗେଶ୍ୱରରେପି ଦୂରତୟା ଯୋଗମାୟ କ୍ଷମଂ ବିଧାସ୍ୟତି ସନୋ ଭଗବାନ ସ୍ତୈରିଷ ତତ୍ରୀ ତ୍ୱୈରିଷଃ ସତ୍ରୀ ସ୍ୱଦୀୟଃ ବିମୃଶେନ କ୍ରିୟାନୈହାର୍ଥଃ। କହୁଛନ୍ତି ଯେ ବର୍ତ୍ତମାନ କହିଲେ କଣ, ହେ ପୁରୁଷଗଣ, ଯେ ଏପରି ବିଶ୍ୱର ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଆଦିପୁରୁଷ, ଯାହାଙ୍କର ଶକ୍ତି ଯୋଗମାୟାକୁ ଯୋଗେଶ୍ୱରଙ୍କର ମଧ୍ୟ ଅତିକ୍ରମ କରିପାରନ୍ତି ନାହିଁ, ସେ ତ୍ରିଗୁଣର ଅଧୀଶ୍ୱର ଭଗବାନ ହରି ଉପଯୁକ୍ତ ସମୟରେ ସ୍ୱୟଂ ଭଗବାନ ମଙ୍ଗଳ ବିଧାନ କରିବେ। ଏହି ବିଷୟରେ ଆପଣମାନଙ୍କ ଚିନ୍ତା କରିବା ନାହିଁ। ଏ କଥା କିଏ କହିଲେ? ବ୍ରହ୍ମାଜୀ କହୁଛନ୍ତି। ତମେ ସେ ଠିକ ସମୟରେ ବ୍ୟବସ୍ଥା କରିବେ, ତମେ ନିଶ୍ଚିତ ରୁହ, ଅବଶ୍ୟ ପ୍ରତୀକ୍ଷା କର। ଏ ସମୟରେ ଆଉ କିଛି ନାହିଁ ଉପାୟ, ତେଣୁ ପ୍ରତୀକ୍ଷା ହେଉଛି ଏକମାତ୍ର ଉପାୟ, ଆଉ କିଛି ନାହିଁ। ଏହିପରି ଭାବରେ ବୈକୁଣ୍ଠ ଦ୍ୱାରପାଳ ଜୟ ବିଜୟଙ୍କର ମୁନି ଦ୍ୱାରା ଅଭିଶପ୍ତ ହେଲେ। ଶୀର୍ଷକ ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧ ଷୋଡ଼ଶ ଅଧ୍ୟାୟର ଭକ୍ତିବର୍ଣ୍ଣ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ।